ଗୋଡ଼େ ଗୋଡ଼େ ବିପଦ ରହିଛି ଏଠି। ଡରି ଡରି ବଞ୍ଚୁଛନ୍ତି ଲୋକେ। ଘରକୁ ଆସି ମାରି ଚାଲିଯାଉଛି। ଗୁହାଳରେ ପଶି ବାଛୁରୀ ଖାଇଲା କଲରାପତରିଆ। ନୂଆପଡାରେ ପିଛା ଛାଡୁନି ବାଘ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟ ପରେ କୋମନା ରେଞ୍ଜ ବେଲରଦନା ଗାଁରେ ପୁଣି ବାଘ ଭୟ। ଗୁହାଳରେ ପଶି ଆଉ ଏକ ବାଛୁରୀକୁ ଖାଇଲା କଲରାପତରିଆ। ଶନିବାର ରାତିରେ ବେଲରଦନା ଗାଁର ଅର୍ଜୁନ ଧରୁଆଙ୍କ ବାଛୁରୀକୁ ଗୁହାଳରୁ ଟାଣି ନେଇ ମାରି ଖାଇଥିବା ଅଭିଯୋଗ ହୋଇଛି। ଅର୍ଜୁନ କହିଛନ୍ତି, ଯେତେବେଳେ ରବିବାର ସକାଳେ ବାଛୁରୀ ଗୁହାଳରେ ନଥିଲା, ସେତେବେଳେ ଆମେ ଖୋଜାଖୋଜି କରିଥିଲୁ। ପରେ ଗାଁ ନିକଟ ବଙ୍ଗାଘାଟି ଜଙ୍ଗଲରେ ବାଛୁରୀର ମୃତଦେହ ମିଳିଥିଲା। ବାଘର ପାଦଚିହ୍ନ ଦେଖି ଜଣାପଡ଼ିଥିଲା ଏ ଘଟଣା। ଆଉ ଗାଁରେ ବାଘ ଘୁରି ବୁଲୁଥିବା ଖବର ପାଇ ଭୟରେ ଦିନ କାଟୁଛନ୍ତି ଲୋକେ। ସୁରକ୍ଷା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ଯେନ୍ ଖେତେ ଆମେ ବସା କରିଛୁଁ କିନି, ତ ଏଇଠାନୁ ଗାଏ ବଲଦକେ ଆମେ ରଖିଥିନୁ। ରଖ୍ଲା ପରେ ଏଠାନେ ନା ବାଘ କି ଡୁରକେ ଯେ ରାତି 3 ବଜାତି ଆସ୍ଲା ଆର୍ ଧରିକରି ଆମର୍ ଇ କାଠକୁଡ଼ା ଅଛେ, କାଠକୁଡ଼ା ଠାନୁ ବେଲି, ବେଲି ଠାନୁ ତାପରେ ଗଲା ଯେ ଆମର କେନ୍ଦୁ ଗଛ ଗୋଟେ ଅଛି, ସେ ପାଖ୍କେ ଆମେ ମହୁଲ ବେଟି ଗଲା କରି ଦେଖ୍ନୁ। ଦେଖିଦେଲା କରି ସେ ଠାନେ ନା ଏଇଟା କେଁଟା ଘିଚିছে ଏଇଟା ହେବା ନା ବୋଇନୁ, ପାଖେ ତ ନି ଜାନିପାର୍ନୁ ନା। ତାପରେ ହେନା ଦେଖ୍ନୁ ଲିମ୍ ଗଛ ତଲେ ନା ପଡ଼ିছে ହି ଛୋଟଟା ଦାମୁର ବଡ଼ଟା।
ମୋର ଦାଦା ଥିଲା ଅଗି ଧରୁଆ, ସେ ବସା କଲା, ତାପରେ ମୁଇଁ ବସଲି। 30 ବର୍ଷ ଖଣ୍ଡେ ହେଇଗଲା, କେନ୍ ଦିନ ତାର ଦେଖା ଦର୍ଶନ ନି, ଆଜି ଏକା ଦେଖିନୁ।
କ୍ୟାଁଟେ?
ବାଘ ଆମେ ଦେଖବାନି, ତମେ ଜାନବ କେ ଜିନିଷ ହେଇଛି।
କ୍ୟାଁଟାକେ ନେଇଗଲା ଗୁହାଲନୁ?
ଆମ ଗିଆ ପଟେ ନେଇଗଲା।
ଏପଟେ ଖବର ପାଇ କୋମନା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଘର ପାଦଚିହ୍ନକୁ ଠାବ କରିବା ସହ ଗତିବିଧି ଉପରେ ନଜର ରଖିଛନ୍ତି। ମାସେରୁ ଉର୍ଦ୍ଧ୍ୱ ସମୟ ଧରି ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ବିଭିନ୍ନ ଗାଁରେ ବାଘ ଆତଙ୍କ ଲାଗି ରହିଛି।
ଆଜି ମୁଁ ଦିନ 10:30 ବେଳକୁ ଖବର ପାଇଲି ଯେ ବେଲରଦନା ଗାଁର ଅର୍ଜୁନ ଧରୁଆ ନାମକ ବ୍ୟକ୍ତିର ତା ଗୁହାଳରୁ ଗୋଟେ ବାଛୁରୀକି କଲରାପତରିଆ ବାଘ ଟାଣି ନେଇକି ମାରିକି ଖାଇଛି ବୋଲିକି ଖବର ପାଇଲି। ଖବର ପାଇଲା ପରେ ମୁଁ ମୋ ଟିମ୍କୁ ପଠେଇଥିଲି, ସବୁ ଷ୍ଟାଫ୍ ଯାଇଥିଲେ ଆଉ ତାର କଲରାପତରିଆ ବାଘର ପଗ୍ ଇମ୍ପ୍ରେସନ୍ ମଧ୍ୟ ପାଇଲେ। ଆଉ ସେଠି ଲୋକଙ୍କୁ ସଚେତନ କରାହେଉଛି ଯେ ଯେମିତିକି ଜଙ୍ଗଲକୁ କେହି ନ ଯିବେ କିମ୍ବା ନିଜ ଗୃହପାଳିତ ପଶୁକୁ ନିଜ ଆୟତ୍ତରେ ରଖିବେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।